ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଏଜୁକେସନ୍ ଲାଇଫ୍ ଏଲ୍ପି ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ବିଭିନ୍ନ ଧର୍ମ ଜାଣିବା ଏବଂ ତାଙ୍କ ଭିତରେ ସବୁ ମାନେ ଯେଉଁ ଯୋଗାତ୍ମକ ବିନିମୟ କ'ଣ, ତାପରେ କ୍ରମ ବିନିମୟ ନିୟମ କ'ଣ, ଏଗୁଡ଼ା ସବୁ ଆମେ ଜାଣିବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ରଥମେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଯେ କି ମୁଁ ଆଗକୁ ଆହୁରି ଭିଡ଼ିଓ ପକାଇ ପାରିବି। ହେଲା, ଯେଉଁଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.2 କରିବା। ପୂର୍ବ କ୍ଲାସ୍ରେ 1.1 କରିଥିଲେ। ଚାଲନ୍ତୁ। କଟା ଦେଖନ୍ତୁ, କଟା କହିଛି କ'ଣ ନା +5 plus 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 7। ଦେଖନ୍ତୁ, +5 plus plus 7, +5 ଲେଖିଦେବା। ବ୍ରାକେଟ୍ ମାନେ କ'ଣ? ବନ୍ଧନୀ ବା ତାକୁ ଆମେ ଗୁଣନ ଜାଣିଛେ। ଏ ପ୍ଲସ୍ଟା ବନ୍ଧନୀ ସାଙ୍ଗରେ କ'ଣ ହେବ? ଗୁଣା ହେବ। ଯେତେବେଳେ କ'ଣ ହେବ ନା plus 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 7, +5 plus 7 କ'ଣ ହେବ? 7 5 12, +12 ହେଲା। କଟା କରିଥିଲେ, ଏବେ ଆମେ ଖଟି କରିବା। ଖଟି କରିବା, ମୁଁ ଦୁଇଟି କରିବି, ଆପଣମାନେ ବି ଦୁଇଟି କରିବେ। ଠିକ୍ ଅଛି। ଦେଖନ୍ତୁ ଖଟି କ'ଣ କରିଛି ନା +6, ମୁଁ ଟିକେ ଏଠି ଭଲ ଲେଖିଦେଉଛି, +6 ବ୍ରାକେଟ୍ର ଅଛି ପ୍ଲସ୍ ମାଇନସ୍ 3। ହେଲା, ଏମିତି ଅଛି ନା ନାହିଁ? +6 +6 ଲେଖିଦେବେ, ପ୍ଲସ୍ ମାଇନସ୍ ବ୍ରାକେଟ୍ ଅଛି ମାନେ ବନ୍ଧନୀ, ଗୁଣା ହେବ, ଗୁଣା ହେବ, ପ୍ଲସ୍ ମାଇନସ୍ ଗୁଣା ହେଲେ ମୁଁ କହିଥିଲି ମାଇନସ୍ ସିମ୍ବଲ୍ ରହିବ। ହେଲା, ପ୍ଲସ୍ ମାଇନସ୍ ମାଇନସ୍ ରହିଲା, +6 ମାଇନସ୍ 3, ବଡ଼ 6 ଛୋଟ 3, 6ରୁ 3 ଗଲେ 3, ବଡ଼ ଯାହା ଅଛି +3 ଲେଖିବା ବା ଖାଲି 3 ଲେଖିପାରିବା। ହେଲା, ଜାଣି ହେଲାନି? ପ୍ଲସ୍ ମାଇନସ୍ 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 ମାନେ ଫେଡ଼ା ହେବ, ବଡ଼ରୁ ଛୋଟକୁ ଫେଡ଼େଇଲେ ଲେଖିଦେଲେ, ବଡ଼ର ସିମ୍ବଲ୍ ଯାହା ତାକୁ ଲେଖିଲେ। ହେଲା, ଆଉ ଦୁଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଗ ଆଉ ଘ। ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ଏଇଟା ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଦେବା, +3 ପ୍ଲସ୍ ମାଇନସ୍ 2, ଯୋଗଫଳ କହିଛି ନା, ମିଶାଇଲେ +3 +3 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 2, 3 2 ଗଲେ 1, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଇ କଥା କହିଲା। ବା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଦେବା, +3 ପ୍ଲସ୍ 2, ଏଟା +5 ହେବ ବା ଖାଲି 5। ସେଇ କଥା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ଗୋଟେ କାମ କରିବି, ଏଠି ଯେତିକି ଅଛି କ ଖ ଗ ଘ ଆପଣମାନେ ନିଜେ କରିବେ। ହେଲା, ନା କରିପାରିବେନି। ଦେଖନ୍ତୁ, +3 ପ୍ଲସ୍ ପ୍ଲସ୍ 5, ଏଇଟା କେତେ ହେବ? +3 +3 ରହିବ, ପ୍ଲସ୍ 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 ହେବ, +3, ଏଇଟା +5 ହେବ, କେତେ ହେବ? +8। ଏଥିରେ କ'ଣ କରିଛି ନା ଖାଲି ଆମର କ୍ରମ ବଦଳିଛି। କ'ଣ କ'ଣ ନା ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ କରିଛି। ହେଲା, ଏଇଠି ଦେଖ, ଏ ପ୍ଲସ୍ ବି ସମାନ ବି ପ୍ଲସ୍ ଏ, ତାମାନେ କ'ଣ ନା 2 ପ୍ଲସ୍ 5 ସମାନ 5 ପ୍ଲସ୍ 2, ଏମିତି। ଆଉ ଏଇଟା ହେଉଛି କ୍ରମ ବଦଳିଲା, ସେଥିପାଇଁ ଆକୁ ଆମେ କହିବା କ'ଣ ନା କ୍ରମ ବିନିମୟ ନିୟମ କହିବା। ହେଲା, କ୍ରମ ବିନିମୟ ନିୟମ କାହାକୁ କହନ୍ତି ନା ଏମିତି ଯେତେବେଳେ କ୍ରମ ବଦଳାଇବେ, 2 ପ୍ଲସ୍ 5 ଥିଲା, ଏପଟେ ଉଲଟିଲା, 5 ଆଗ ରହିଲା, 2 ପଛରେ ରହିଲା, 5 ଫାଷ୍ଟ 2 ସେକେଣ୍ଡ ରହିଲା, ସେଥିପାଇଁ ଆକୁ କହିବା କ୍ରମ ବିନିମୟ ନିୟମ। ବୁଝିହେଲା? ସେମିତି ଏଟା ବି ଦେଖ, ଏଇଟା ଏ ପ୍ଲସ୍ ବି ପ୍ଲସ୍ ସି କ'ଣ କଲା ନା ମନେକର ଉଦାହରଣ ଦେଇ ବୁଝିବା, 2 ପ୍ଲସ୍ 3 ପ୍ଲସ୍ 4 ସମାନ 2 ପ୍ଲସ୍ 3 ପ୍ଲସ୍ 4, ଏଇଟା ଏମିତି ଲେଖିଲା। ହେଲା, ଏଠି କ'ଣ କହିଛି? ଏ plus B plus C, B plus C ବ୍ରାକେଟ୍ରେ ଥିଲା, ତାପରେ ଏ ପାଖକୁ ବି ଆସିଲା, ସେ ଦୁଇଟା ବ୍ରାକେଟ୍ରେ ରହିଲା, ସି ବାହାର ରହିଲା। ଏଇଟା ସେମିତି କଲେ 2 ପ୍ଲସ୍ ବ୍ରାକେଟ୍ରେ 3 ପ୍ଲସ୍ 4 ଥିଲା, 2 ପାଖକୁ 3 ଆସିଲା, ତାକୁ ବ୍ରାକେଟ୍ରେ ରଖିଲେ 4 ବାହାରେ ରହିଲା। ହେଲା, ଆକୁ କହିବା କ'ଣ? ଏମିତି ସବୁ ମଧ୍ୟରେ ଯୋଗ ପ୍ରକାର ସହଯୋଗ ନିୟମ ପାଳନ କରାଯାଏ। ହେଲା, ଏଇଟା ହେଉଛି ସହଯୋଗ ନିୟମ, ବୁଝିଲା? ଆମେ ଆଗରୁ ଜାଣିଛେ 0 ସାଙ୍ଗରେ ଯେଉଁ ସଂଖ୍ୟାକୁ ମିଶାଇବା କ'ଣ ହେବ, ସେଇ ସଂଖ୍ୟା ହେବ। ଏଇଠି ଦେଖନ୍ତୁ, 5କୁ 0ରେ ମିଶାଇଲା, 0ର ମୂଲ୍ୟ କିଛି ନାହିଁ, ସେଇ ସଂଖ୍ୟା ହେଲା, ବୁଝିଲା? ତାହେଲେ ଏଠି ଏଇଟା ମନେ ରଖିବେ, 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ମନେ ହେଲା? ମନେ ରଖିବେ ଏଇଟା ହେଲା, 0କୁ ଯୋଗାତ୍ମକ ଅଭେଦ କୁହାଯାଏ। 0କୁ ବା 0 ସାଙ୍ଗରେ ଯେଉଁ ସଂଖ୍ୟା ମିଶାଇବେ ସେଇ ସଂଖ୍ୟା ଆମେ ପାଇବା। ଏଠି ଦେଖନ୍ତୁ, ଏଇଟା କରିବେ, 4ଟା କରିଦେବେ। ହେଲା, -7ରେ ଆମେ 0କୁ ମିଶାଇଲେ କ'ଣ ହେବ? ସେଇ -7 ହେବ। ତାପରେ ଏଠି ସେମିତି -27 କି 0ରେ ମିଶାଇବା କେତେ ହେବ? ସେଇ -27, କାହିଁକିନା 0ର ମୂଲ୍ୟ କିଛି ନୁହଁ। ହେଲା, 0 ସାଙ୍ଗରେ ଯେଉଁ ସଂଖ୍ୟା ମିଶାଇବା ସେଇ ସଂଖ୍ୟା ଆମେ ପାଇବା। ଚାଲନ୍ତୁ, ଆଉ ଦୁଇଟା ଅଛି, ଆପଣମାନେ କରିବେ। ଏଠି ଦେଖନ୍ତୁ, ହଁ, ଏଠି ଦେଖ, ଏଇଟା ହେଉଛି +5, ତାର ବିପରୀତ ସଂଖ୍ୟା କିଏ? -5 ପୂର୍ଣ୍ଣ ସଂଖ୍ୟାରେ। ତାର +3 ମୁଁ ଗୋଟେ କହିବି, ତାର ବିପରୀତ ସଂଖ୍ୟା କିଏ ହେବ ନା -3। ହେଲା, ଆଉ ଗୋଟେ କହିବି +2, ତାର ବିପରୀତ ସଂଖ୍ୟା କିଏ? -2। ହେଲା, ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟାର ବିପରୀତ ସଂଖ୍ୟା ଆମେ ପାଇବା, ତାକୁ ଆମେ କ'ଣ କହିବା ନା ଯୋଗାତ୍ମକ ବିଲୋମୀ ବୋଲି କହିବା, ବୁଝିଲା? ତାକୁ ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। +3 ପ୍ଲସ୍ -3, +3ର ଯୋଗାତ୍ମକ ବିଲୋମୀ କିଏ ନା -3 ବା ତାର ବିପରୀତ ସଂଖ୍ୟା। ହେଲା, ବୁଝିହେଲା? ଏଇ ଧର୍ମକୁ ବିଲୋମୀ ନିୟମ ବି କୁହାଯାଏ, ବୁଝିଲା? +5 ଲେଖିଲି, ତାର ଯୋଗାତ୍ମକ ବିଲୋମୀ କିଏ? -5, ବୁଝିହେଲା? ବୁଝିପାରିଲେ ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟାର ତାର ବିପରୀତ ସଂଖ୍ୟାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ହେଲା, ଚାଲ ଏଟା ଆପଣମାନେ କରିବେ। ତ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ବନ୍ଧନୀ ଅଛି, ବନ୍ଧନୀ ଭିତରକୁ ଗୁଣା ହେବ, ହେଲା, ମାଇନସ୍ ପ୍ଲସ୍ କ'ଣ ହେବ, ଏଗୁଡ଼ା ସବୁ ଆପଣମାନେ କରିବେ, ଠିକ୍ ଅଛି। ଆସନ୍ତୁ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଅଭ୍ୟାସ କାର୍ଯ୍ୟ କହିଲା ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ବସାଇବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ହଁ, ହେବ, ଠିକ୍ ହେବ, କାହିଁକି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଦୁଇଟା ଲେଖିବା, +3 ଆଉ ଗୋଟେ ଲେଖିବା +5, ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା, ତାଙ୍କର ଯୋଗଫଳ କ'ଣ ହେବ? 8 ହେବ, ଏଇଟା ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଉଦାହରଣ ଦେଇ ବୁଝିବା। +2 ଯୋଗଫଳ କ'ଣ ହେଇଛି? ପ୍ଲସ୍ ଲେଖିଲେ -3 କେତେ ହେବ? ନା +2 +2 ରହିଲା, ପ୍ଲସ୍ ମାଇନସ୍ ଏଠି ଗୁଣା ହେବ, କାରଣ ବନ୍ଧନୀ ଅଛି, ପ୍ଲସ୍ ମାଇନସ୍ -3, ପ୍ଲସ୍ ଏଠି ପ୍ଲସ୍ ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ମାନେ ଫେଡ଼ା ହେବ, ବଡ଼ରୁ ଛୋଟକୁ ଫେଡ଼ିବେ, 3ରୁ 2 ଗଲେ 1, ବଡ଼ର ଚିହ୍ନ ଯାହା ତା ସଂକେତ ଲେଖିବା, ତାହେଲେ -1, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିହେଲା? ତାହେଲେ ଆମେ ଜାଣିଲେ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ହେଲା, ଆମେ ବି ଦେଖିକିରି ଆସିଲେ, ତାହେଲେ ଏଇଟା ଠିକ୍ ହେବ। ତାପରେ ଖ ଦେଖ, ଖ କ'ଣ କହିଛି ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। କେମିତି ହେବ? ଦୁଇଟି ପୂର୍ଣ୍ଣ ସଂଖ୍ୟା ମୁଁ ଲେଖିବି, ଗୋଟେ ଲେଖିବି 5, ଆଉ ଗୋଟେ ଲେଖିବି 1, ଏ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଆଙ୍କର ବିୟୋଗଫଳ ମାନେ ଫେଡ଼ିବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଯେଉଁ ମାନେ ଧନାତ୍ମକ ହେଇପାରିବ, ଋଣାତ୍ମକ ବି ହେଇପାରିବ। ହେଲା, କିନ୍ତୁ ଏଠି କ'ଣ ହେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେବ। ସବୁବେଳେ କ'ଣ ଋଣାତ୍ମକ ସଂଖ୍ୟା ହେବ କି? ହେବନି, କାରଣ ଧନାତ୍ମକ ହେଇପାରେ, ଋଣାତ୍ମକ ବି ହେଇପାରେ, ତାହେଲେ ଏଇଟା ଭୁଲ ହେବ। ହେଲା, ତୋର ଗ ଦେଖ, ଗ କହିଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ହଁ, ଯୋଗାତ୍ମକ ଅଭେଦ 0 ଆମେ ପଢ଼ିକି ଆସିଲେ। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ, ପାରିବ ହେଇଥିଲେ ଠିକ୍ କରିଥାନ୍ତେ, କିନ୍ତୁ ଏଇଟା କହୁଛି ପାରିବ ନାହିଁ। ହେଲା, ସେଥିପାଇଁ ଭୁଲ ହେବ। ପୂର୍ଣ୍ଣ ସଂଖ୍ୟାରେ ସାନରୁ ବଡ଼କୁ ବି ଆମେ ଫେଡ଼ି ପାରିବା, ଠିକ୍ ଅଛି। -3 ଲେଖିବା, +5 ଲେଖିଲେ ବିୟୋଗ କରାଯାଇପାରିବନି, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ମାନେ ଫେଡ଼ା ହେବ, ବଡ଼ରୁ ଛୋଟକୁ ଫେଡ଼ିଲେ 5 3 ଗଲେ 2, ବଡ଼ର ସଂକେତ ଯାହା ତା ଲେଖିଦେଲେ, ହେଲା, ଫେଡ଼ାଯାଇପାରିବ, ବୁଝିଗଲେ? ମାଇନସ୍ 3 ମାଇନସ୍ ମାଇନସ୍ 5 ଲେଖିଲେ, ମାଇନସ୍ 3 ମାଇନସ୍ ମାଇନସ୍ ପ୍ଲସ୍ 5, 5 3 ଗଲେ 2, ହେଲା, ବିୟୋଗ କରାଯାଇପାରିବ। ତାପରେ କ'ଣ କହିଲା? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ। ଶୂନ ଲେଖିଲେ, ଶୂନରୁ ଯେକୌଣସି ସଂଖ୍ୟାକୁ ଆମେ ବିୟୋଗ କରିବା, ସବୁବେଳେ କ'ଣ ଋଣାତ୍ମକ ହେବ। ମୁଁ ଗୋଟେ ଦେଖାଇ ଦେଉଛି। ବିୟୋଗ କଲେ ବିୟୋଗ ଫଳ ମାଇନସ୍ 3 ଲେଖିଲେ, କାରଣ କହନ୍ତି ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବା ଫେଡ଼ିଲେ ଶୂନ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 3 ହେବ, 3 ବା ଶୂନ ସାଙ୍ଗରେ ମିଶି ଲେଖିଦେବ 3 ହେବ। ଇଏ କ'ଣ ଋଣାତ୍ମକ ହେଲା କି ଧନାତ୍ମକ ହେଲା? ହେଲା, ଋଣାତ୍ମକ ସବୁବେଳେ ହେବନି, ଏଇଟା ଭୁଲ ହେଲା। ସର୍ବଦା କ'ଣ ଋଣାତ୍ମକ, ଏଠି ଧନାତ୍ମକ ହେଲା ନା, ବୁଝିଲା? ଧନାତ୍ମକ ହେବ, ଋଣାତ୍ମକ ବି ହେବ, ଠିକ୍ ଅଛି। ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ଲସ୍ 3ରେ କେତେ ମିଶାଇଲେ ଶୂନ ହେବ ନା? ଆମେ ଜାଣିକିରି ଆସିଲେ ପ୍ଲସ୍ 3ର ଯୋଗାତ୍ମକ ବିଲୋମୀକୁ ଯଦି ଆମେ ମିଶାଇବା ତାହେଲେ ସଂଖ୍ୟାଟା ଶୂନ ହେବ। ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ କିଏ? ତା ବିପରୀତ ସଂଖ୍ୟା ମାଇନସ୍ 3, ତାହେଲେ ଏଠି ଶୂନ ହେବ। ତାହେଲେ ଏଠି ବ୍ରାକେଟ୍ରେ କେତେ ହେବ ନା ମାଇନସ୍ 3 ହେଲା। ଏଠି ସେମିତି ମାଇନସ୍ 7ର କେଉଁ ସଂଖ୍ୟା ସାଙ୍ଗରେ ମିଶାଇଲେ ଶୂନ ହେବ ନା ତା ବିପରୀତ ସଂଖ୍ୟା ପ୍ଲସ୍ 7, ବୁଝିଲା? ମାଇନସ୍ 7ରେ ପ୍ଲସ୍ 7କୁ ମିଶାଇଲେ ଶୂନ ହେବ ନା, ମାଇନସ୍ ମାଇନସ୍ କଟିବ, ସବୁ ଶୂନ ହେବ, ହେଲା, ମାଇନସ୍ ପ୍ଲସ୍। ସେମିତି ମାଇନସ୍ 8ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଆମେ ଜାଣିଛେ କ'ଣ ନା ତାର ବିପରୀତ ସଂଖ୍ୟା ମାଇନସ୍ 8 ଅଛି, ବିପରୀତ ସଂଖ୍ୟା ତାର କିଏ? ପ୍ଲସ୍ 8। ଶୂନର ଯୋଗାତ୍ମକ ବିଲୋମୀ କିଏ? ସେ ନିଜେ ଶୂନ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ କିଏ? ସେ ଶୂନ, ଶୂନ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ହେଲା। 2 ନମ୍ବର ସରିଲା। 3 ନମ୍ବର, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରେ ଠିକ୍ ଶବ୍ଦଟି ବାଛି ଲେଖ। କହିଲେ ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ ଅପେକ୍ଷା ପ୍ଲସ୍ 3 ଯୋଗାତ୍ମକ ବିଲୋମୀ କିଏ? ତା ବିପରୀତ ସଂଖ୍ୟା ମାଇନସ୍ 3, ତାଠାରୁ ପ୍ଲସ୍ 3 କ'ଣ ହେବ? ବଡ଼ ହେବ। ପ୍ଲସ୍ 3 ବଡ଼ ହେବନି କି? ତାହେଲେ ଆମେ ବଡ଼ରେ ଠିକ୍ ଚିହ୍ନ ମାରିବା, ଠିକ୍ ହେଲା। କହିଲା ପ୍ଲସ୍ 3ର ଯୋଗାତ୍ମକ ବିଲୋମୀ ମାଇନସ୍ 3, ମାଇନସ୍ 3 ଅପେକ୍ଷା ପ୍ଲସ୍ 3 କ'ଣ ହେବ? ମାଇନସ୍ 3 ଠାରୁ ପ୍ଲସ୍ 3 କ'ଣ ବଡ଼ ହେବ, ବୁଝିଲା? ବଡ଼ରେ କଲେ। ସେମିତି ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ କିଏ? ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5। ଯୋଗାତ୍ମକ ବିଲୋମୀ ମାନେ ତାର ବିପରୀତ ସଂଖ୍ୟା, ଯେ ସଂଖ୍ୟା କହିଥିବ। ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5, ତା ଅପେକ୍ଷା ମାଇନସ୍ 5 କ'ଣ ହେବ? ସମାନ ହେବ। କାରଣ ମାଇନସ୍ 5 ପ୍ଲସ୍ 5ର ଯୋଗାତ୍ମକ ବିଲୋମୀ କହିଛି, ତାଠାରୁ ମାଇନସ୍ 5ଟା କ'ଣ ହେବ ନା ସମାନ ହେବ। ଏଠି ମାଇନସ୍ 5, ଏଠି ମାଇନସ୍ 5 ସମାନ ହେଲା, ବୁଝିଲା? 4 ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ, ହେଲା। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା। ହଁ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ପ୍ଲସ୍ 3 ପ୍ଲସ୍ 5 କେତେ ହେବ? ପ୍ଲସ୍ 8, ଖାଲି 8 ବି ଲେଖିପାରିବା। ଦୁଇଟା ପୂର୍ଣ୍ଣ ସଂଖ୍ୟା ତାକୁ ମିଶେଇଲେ 8 ହେଲା। 8ଟା କ'ଣ 3 ଠାରୁ ବଡ଼, 5 ଠାରୁ ବି ବଡ଼, ବୁଝିଗଲା? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼, ବଡ଼ ପାଇଲେ। ତାର ଖଟା ଦେଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା, 2 ମାଇନସ୍ ମାଇନସ୍ 3 ହେଲା। 2 ପ୍ଲସ୍ 3, ସରି ଏଇଟା ନୁହଁ, ଭୁଲ ହେଇଗଲା। ଆମେ ଲେଖିବା ମାଇନସ୍ 2 ପ୍ଲସ୍ ମାଇନସ୍ 3 କେତେ ହେବ? ମାଇନସ୍ 2 ମାଇନସ୍ ରଖିଲେ ପ୍ଲସ୍ ମାନେ ମାଇନସ୍, ମାଇନସ୍ 3 ମାଇନସ୍ 5, ମାଇନସ୍ 5 ହେଲା ତ ଯୋଗଫଳଟା। ତାହେଲେ ମାଇନସ୍ 5ଟା ମାଇନସ୍ 2 ଠାରୁ କ'ଣ ହେବ? ସାନ ହେବ, ହେଲା। ତାପରେ ପୁଣି ମାଇନସ୍ 5ଟା ମାଇନସ୍ 3 ଠାରୁ ବି ସାନ ହେବ, ବୁଝିଲା? ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ, ମାଇନସ୍ 2 ଗୋଟେ ପୂର୍ଣ୍ଣ ସଂଖ୍ୟା, ମାଇନସ୍ 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଯୋଗ କଲେ, ଯୋଗ କଲା ପରେ ଯେଉଁ ଯୋଗଫଳ ପାଇଲେ ସେ ଦୁଇଟି ସଂଖ୍ୟାଠାରୁ ସାନ ହେଉଛି ପୂର୍ଣ୍ଣ ସଂଖ୍ୟାଠାରୁ, ହେଲା। ମାଇନସ୍ 5ଟା ମାଇନସ୍ 2 ଠାରୁ ସାନ, ମାଇନସ୍ 5ଟା ମାଇନସ୍ 3 ଠାରୁ ବି ସାନ, ବୁଝିଲା? 5 ନମ୍ବର, 5 ନମ୍ବର କହିଲା +3ର ଯୋଗାତ୍ମକ ବିଲୋମୀ କେତେ ହେବ? +3ର ଯୋଗାତ୍ମକ ବିଲୋମୀ -3, ଆଉ -3ର ଯୋଗାତ୍ମକ ବିଲୋମୀ +3। ତାଙ୍କ ଭିତରେ ଏଇ ଚିହ୍ନ ଆମେ ବସେଇବା, ବଡ଼ ଥିଲେ ବଡ଼, ସାନ ସମାନ ଚିହ୍ନ। -3 +3, ବଡ଼ କିଏ? +3। ତ ବଡ଼ ଯଦି +3 ହେବ, ଛୋଟ ଆଡ଼କୁ ମୁନିଆ ଚିହ୍ନ ଦେବା, ଆମେ ଏଇଟା ଜାଣିଛେ। ଆଉ ଗୋଟେ ଖ ଦେଖ, -5ର ଯୋଗାତ୍ମକ ବିଲୋମୀ କିଏ? +5 ବୁଝିହେଲା। ତାପରେ -7ର ଯୋଗାତ୍ମକ ବିଲୋମୀ +7। ଆଉ ବଡ଼ କିଏ? 7 ବଡ଼, ଛୋଟ ଆଡ଼କୁ ମୁନିଆ ଚିହ୍ନ ହେଲା। 3ର ଯୋଗାତ୍ମକ ବିଲୋମୀ କିଏ? -3। ଆଉ 5ର ଯୋଗାତ୍ମକ ବିଲୋମୀ -5। ଆଙ୍କ ଭିତରେ କିଏ ବଡ଼? -3 ବଡ଼ ନା -5 ବଡ଼? -3 ବଡ଼ ହେଲା। -3 ବଡ଼ ହେଲେ ଛୋଟ ଆଡ଼କୁ ମୁନିଆ ଚିହ୍ନ। +9ର ଯୋଗାତ୍ମକ ବିଲୋମୀ ଘ ଦେଖ, +9ର ଯୋଗାତ୍ମକ ବିଲୋମୀ -9, -4ର ଯୋଗାତ୍ମକ ବିଲୋମୀ +4। ବଡ଼ କିଏ ନା +4, ଛୋଟ ଆଡ଼କୁ ମୁନିଆ ଚିହ୍ନ ହେଲା। ତାପରେ -4ର ଯୋଗାତ୍ମକ ବିଲୋମୀ +4, 0ର ଯୋଗାତ୍ମକ ବିଲୋମୀ ସେ ନିଜେ 0 ହେଲା। ଆଉ ସେ ମାଇନସ୍ ଲେଖିଲେ ଚଳିବ, ନହେଲେ ଚଳିବ ହେଲା। +4ର କିଏ ବଡ଼? 4 ବଡ଼, ଛୋଟ ଆଡ଼କୁ ମୁନିଆ ଚିହ୍ନ ହେଲା। ତାହେଲେ ଆମେ ଏବେ ବୁଝିପାରିଲେ ଅଭ୍ୟାସ କାର୍ଯ୍ୟ 1.2, ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.2 ଆମେ କମ୍ପ୍ଲିଟ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆପଣମାନେ ଚ୍ୟାନେଲ୍ କରିବା ଦ୍ୱାରା, ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ବନାଇବା ପାଇଁ। Thank you, Jay Jagannath.